ମୁଁ ଏବେ ଆସିକି ପହଞ୍ଚି ଗଲିଣି ଦିଦିଙ୍କ ପାର୍ଲରରେ। ଆଜି ମୋର ହବ ହେୟାର କଲର୍, ଷ୍ଟ୍ରିପ୍ କଲର୍ ହବ। ତ ଦେଖନ୍ତୁ, ପୁଅକୁ ଥଣ୍ଡା ହେଇଯାଇଛି। ଖାଇକି ସେ ଏବେ ଜଷ୍ଟ ଆସିଲା। ଖାଲି କ୍ଷୀରୁଆ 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 ଖାଲି ବାସୁଛି। ହାଏ କରିଦେଲ। ହାଏ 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 ହାଏ। ଫ୍ଲାଇଙ୍ଗ କିସ୍ ନାହିଁ। ହାଏ ହାଏ। ଖାଲି ଦିଦିକି ଦେଖିଲେ ଦିଦି ଛଡ଼ା ଆଉ କିଛି ନାହିଁ। ଖାଲି ଦିଦି। କ'ଣ ଦିଦି? ମାଡ଼ ଖାଇଛ, ମାଡ଼ ଖାଇଛ। ଚୁପ୍ ଚୁପ୍। ହସୁଛି କେମିତି। ଚୁପ୍। ମାମା ଆସି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଆମର ଟୁଙ୍ଗ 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 ଟୁଙ୍ଗୁରୁ ଆମ ଛୋଟ ପୁଅ ପାଖରେ। ଧନ, ଦିଦି କାହିଁ? ଦିଦି, ଦିଦି, ଦିଦି କାହିଁ? କାହାନ୍ତି ଦିଦି? କାହାନ୍ତି ଦିଦି? କାହାନ୍ତି ଦିଦି? କାହାନ୍ତି? ଏଇଟା କିଏ? କିଏ ଏଇଟା? ଆଜି ମୁଁ ଷ୍ଟ୍ରିପ୍ କଲର୍ କରିବି। ଦେଖନ୍ତୁ, ମୁଁ କଲର୍ କରିଥିଲି ନ୍ୟୁ ଇୟର୍ ବେଳକୁ, କେବଳ ଏତିକି କରିଥିଲି ରେଡ଼୍। ତ ଆଜି ମୁଁ ଷ୍ଟ୍ରିପ୍ ହାଇଲାଇଟ୍ କରିବି, ତିନିଟା କି ଚାରିଟା ଷ୍ଟ୍ରିପ୍ କରିବି। ତ ଆପଣମାନଙ୍କୁ ଦେଖିବି କେମିତି କ'ଣ କଲର୍ ହେଉଛି। ଟାଇମ୍ ଆସିକି 12ଟା ପରେ ହେଇଗଲାଣି, 11ଟାରେ ମୋର ଆସିବାର ଥିଲା। ଦେଖନ୍ତୁ କେମିତି ପେଲୁଛି ମୋତେ। ଓ ଆଉ ଏବେ ପହଞ୍ଚି ଯାଇଛି। ତ କେମିତି କ'ଣ କଲର୍ ହେଉଛି ଆପଣମାନଙ୍କୁ ଦେଖାଉଛି। ମୋତେ ଭିଡ଼ିଓ ବି ବନେଇ ଦେଉନି, ମୋତେ ପେଲୁଛି। ଦେଖନ୍ତୁ କେମିତି ଗାଲୁଆଟା। ଓଇ, କ'ଣ ହେଉଛି? କ'ଣ ହେଉଛି? ଆଁ ଯା, ମୁଁ ବୁଝିପାରୁନି କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ସ୍ମାଇଲ୍ ଦେଖନ୍ତୁ। ଦିଦି ନା। ହଁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ କଲର୍ ହେଉଛି ଆଉ ମୋ କଲର୍ ପରେ ବିଫୋର୍ ଆଫ୍ଟର୍ ଦେଖିବା କ'ଣ। ଏବେ ମୋର ହେୟାର ୱାଶ୍ କରିସାରିକି ଏବେ କଲର୍ ଆପ୍ଲାଏ ହେଉଛି। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କଲର୍ ହେଉଛି। ଆଉ ବି ଲଗେଇ ଦେଇଛି। ଦେଖନ୍ତୁ, ମୋର କଲର୍ ଟିକେ ଟିକେ ଆସିଗଲାଣି। ଏଇ ମୁଁ କେବେ କଲର୍ ବନେଇବି।
କିଏ ତମର ସେଇଠି?
ସେଇଟା ହଉଛି ତାଙ୍କର ଝିଅ, ଯିଏ ଆସନ୍ତିନି, ତାଙ୍କ ଝିଅ ସେ ଟିକେ।
କଲର୍ଟା କେମିତି ଲାଗୁଛି କୁହନ୍ତୁ। ବିଫୋରରେ ତ ଦେଖିଥିଲେ, ବିଫୋର୍ ଆଫ୍ଟର ଦେଖନ୍ତୁ କେମିତି ଲାଗୁଛି। ଆଉ କଲର୍ ତଳ ଗୁଡ଼ା ଯାହା ଗୋଲ୍ଡେନ୍ କରିଥାନ୍ତି, ବେଶୀ ଭଲ ଲାଗିବନି ବୋଲି ଏଇଟା ହେଉଛି ହାଇଲାଇଟ୍ ବ୍ରାଉନ୍ କଲର୍। ତ ଦେଖନ୍ତୁ କେମିତି ଲାଗୁଛି। ମୁଁ ଚାରିଟା ଷ୍ଟ୍ରିପ୍ କରିଛି। ତ ଯେଉଁମାନେ କରିବେ କହିବେ। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଲୁକ୍ଟା, ତାପରେ ଏଇ ଯେଉଁ ଫ୍ରଣ୍ଟଟା। ମୋ କଲର୍ ତ ସରିଲା, ଆପଣମାନେ ଦେଖିଲେ। ଏତେ ଦିନ ପରେ ଅପାଙ୍କୁ ଆଜି ଟାଇମ୍ ହେଲା ମୋ ପାର୍ଲରକୁ ଆସିବା ପାଇଁକି। ଆଜି ସେ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଛନ୍ତି ପାର୍ଲର। ତ ସବୁ ଦେଖୁଛନ୍ତି, କହୁଛନ୍ତି କି ସବୁ କିଛି ଓକେ ଅଛି। ଆଜି ମାନେ ବର୍ଷା ଆସିନି ଏପର୍ଯ୍ୟନ୍ତ, ଖରା ଅଛି। ମାନେ କେତେ ଜୋରସେ ପବନ ହେଉଛି ଆପଣମାନେ ଦେଖନ୍ତୁ, ଧୂଳି ପୁରା ଉଡ଼ୁଛି। ତ ଏବେ 4ଟା ବେଳ ହେଲାଣି, ପୁରା କେତେ ଜୋରସେ ଦେଖନ୍ତୁ ଧୂଳି ଉଡ଼ୁଛି। ଲାଗୁଛି ଯେମିତି ମାନେ ବର୍ଷା ହେବ, କିନ୍ତୁ ବର୍ଷା ହେବାର ନାଁ ନାହିଁ। ଗରମକୁ ଗରମ ହେଉଛି ଆଉ ମାନେ ପବନ ଏତେ ଜୋର ହେଉଛି ଯେ ଲୋକ ଯିବା ଆସିବା ବି କରିପାରୁନାହାନ୍ତି। ବହୁତ ଜୋରସେ ଧୂଳି ଉଡ଼ୁଛି। ତ ଏଇ ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ତ ପାର୍ଲରରୁ ଆସିକି ଧୋଇ ଧୁଆ ହେଇସାରିଲିଣି। ଆଜି ଜଲ୍ଦି ବନ୍ଦ କରିଦେଇ ପଳେଇ ଆସିଛି, ମୋ ଦେହଟା ଟିକେ ଭଲ ଲାଗିଲାନି। ତ ଆପଣମାନଙ୍କୁ ଦେଖାଉଛି, ମୁଁ ଆଜି ବନଉଛି ଘରେ ଭେଜ୍ ବିରିୟାନୀ। ତ ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମାନେ ଆପଣମାନଙ୍କ ସହିତ ସେୟାର କରିଦେଲି। ଏପଟେ ବାଦାମ ଆଉ କାଜୁ ଭାଜୁଛି। ଭାଜି ସାରିଲା ପରେ ଡେକୋରେଟ୍ କରିବି ଆଉ ତାପରେ ଆମର ବିରିୟାନୀ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କିଛି ହବନି, ଦେଖିଦେବୁ, କାନ୍ଦିବୁନୁ।
ବାଏ କରିଦଉଛି ଭିଡ଼ିଓ।
ଆଉ ଥରେ, ଆଉ ଥରେ ପରି ଦେଖା ହେଲାନି। ଆଉ ଥରେ ବାଏ କର, ଆଉ ଥରେ ବାଏ କର।
ଆମେ ଆସିକି ମେଡ଼ିକାଲରେ ପହଞ୍ଚିକି ଡକ୍ଟର ଦେଖେଇ ସାରିଲୁଣୁ। ଇଏ ଗାଲୁଆ ମାନେ ଏମିତି ତା କାନରେ ସବୁ ମାନେ କୋତରା ହେଉଛି ଯେ ସେ ଦିନର 50 ଥର, ପାଟି ଚୁପ୍, ଦିନର 50 ଥର ହେଉଛି କାନରେ କାଠି ପୁରା। ଆଜି ହେଉଛି ଖୋଲୁଥିଲା ସେ ଯେଉଁ ଲୁହାର ସେ ଯେଉଁ ଭୁଆ ଗଲା, ସେଥିରେ ସେ କ'ଣ ହେଇଛି ନା ଫୁଟି ଯାଇଛି ବ୍ଲଡ଼, ମାନେ 2ଟା ଖଣ୍ଡେ ତୁଳା ଏମିତି ଭିଜିଗଲାଣି। ମେଡ଼ିକାଲ ନେଇକି ଆସିଲି ତାକୁ। ତାକୁ ମାମୁଁ ଚିଡ଼େଇଲେ କି ଯିବ ଯଦି ଡକ୍ଟର ମେଡ଼ିକାଲ ଇଞ୍ଜେକ୍ସନ୍ ନେବ। ତ ତାପରେ ଟୋଟାଲ ରାଜି ହେଉନଥିଲା ଆସିବ ବୋଲି। ମୋ ସହିତ, କାହ୍ନା ସହିତ ଆସିଲା। ଆମେ ଡକ୍ଟର ଦେଖେଇ ସାରିଲୁଣୁ। ଆମେ ଏବେ ଯିବୁ ଘରକୁ। କାହ୍ନା ଯାଇଛି ମେଡ଼ିସିନ ପାଇଁ। ସେ ମେଡ଼ିକାଲରେ ଡକ୍ଟରଙ୍କ ପାଖରେ ବି ବସିଲାନି। କହିଲା, ନା ନା, କାହ୍ନା ଭାଇ ପାଖକୁ ଯିବି, କାହ୍ନା ଭାଇ ପାଖକୁ ଯିବି। ଏଇଟା ଯେତେବେଳେ ମେଡ଼ିସିନ ଯେତେବେଳେ ଆସିବ ବୋଲି କୁହାହେଲା, ଦାନ୍ତଟା ଏଇନା କେଲା ହେଲା, ନହେଲେ କାନ୍ଦିକି ମୁହଁକୁ ଫୁଲେଇଛି। ଏବେ କହୁଛି ମୁଁ ଚକୋଲେଟ୍ ଖାଇବି, ଭାରି ଚକୋଲେଟ୍ ଖାଇବୁ। ଚକୋଲେଟ୍ ଫକଲେଟ୍ କିଛି ଖାଇକି ନାହିଁ, ଘରୁ ଚାଲ।
ତା ପଇସା କାଇଁ ଆଣିଛୁ?
ପଇସା କାଇଁ ଆଣିଛି? ଇଞ୍ଜେକ୍ସନ୍ ନେବୁ। ଏ ଡକ୍ଟର ସିନା ମନା କଲେ। ଏଇନା ମୁଁ ଯାଉଛି, ତୁ ଯାଉଛୁ, କାହ୍ନା ବି ଯାଇଛି, ଇଞ୍ଜେକ୍ସନ୍ ନେଇକି ଆସିବି। ଦେଖିଲୁ? ହଁ, ଇଞ୍ଜେକ୍ସନ୍ ତାକୁ ଟିକେ ଦେଇଦେବେ।
I ଚାଲ I.
ଯା, ଇଞ୍ଜେକ୍ସନ୍ ନେବୁ ଆଜି।
ଶଳା ମୋ ନାତୁଣୀ I I.
ମୁଁ କାହିଁ ତମ ନାତୁଣୀ ହେବେ? ମୁଁ ଜେଜେ ନାତୁଣୀ।
ଆରେ, ମୋର ଜେଜେ ନୁହେଁ?
ନା।
ଆଉ ମୁଁ ତ ଜେଜେ ଭଳିଆ ଦେଖାଉନି ନା କଣ?
ନା, ମୋ ଜେଜେ ମୁଁ ଅଲଗା।
ଓହୋ, ମୁଁ ଟିକେ କଳା ଦେଖାଉଛି, ଧଳା ଦେଖାଉଛି।
ନା।
ଆଉ?
ମୋ ଜେଜେ ବି ସେମିତିଆ।
ଏ ତେରି ଟିକେ ପୁରା
କ'ଣ ଦାନ୍ତଟା କେଲେ ଦେଲୁ? ଚାଲ ଯିବା ଘରକୁ। କାହ୍ନା ଭାଇ ମେଡ଼ିସିନ ଆଣିବ, ଡକ୍ଟରଙ୍କୁ ଦେଖେଇଦେବା। ଡକ୍ଟର କହିବେ କେତେବେଳେ କ'ଣ ଖାଇବ, ତାପରେ ଯିବା ଆଉ ହେଲା। ଆଜି ବହୁତ ଜୋରସେ 2ଟା 3ଟା ବେଳକୁ ତ ପବନ ହେଉଥିଲା, ଆପଣମାନଙ୍କୁ ଦେଖିଲି। ସନ୍ଧ୍ୟା ବେଳକୁ ବହୁତ ଜୋରରେ ବର୍ଷା ହେଲା। ତ ମୁଁ ତାପରେ ଆଜି ପାର୍ଲରରେ ସିଲେଇ ଫିଲେଇ ସାରିକି, କାମ ସବୁ ସାରି ଦେଇକିନା, କାଲି ଗୁରୁବାର ଅଛି, ତ ସବୁ କାମ ସାରିକିନା ବନ୍ଦ କରିକି ପଳେଇ ଆସିଲି। ଲାଇନ୍ ବି ପଳେଇଥିଲା, ମୁଁ ତ ପଳେଇ ଆସିଲି ଜଲ୍ଦି ଜଲ୍ଦି। ଆଜି 7:30 8ଟା ବେଳକୁ ପାର୍ଲର ବନ୍ଦ କରିକି ଦେଖିଲା ବେଳକୁ ଆର ଯାତ୍ରା ହେଲା ଯେ ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିକି ଥିଲି, ପୁଣି ଚେଞ୍ଜ ଚାଞ୍ଜ କରିକି ପୁଣି ଆ ପାଇଁ ଆସିଲି। ଟାଇମ୍ ଆସିକି 9ଟା ହେଲାଣି। କାହ୍ନା ଯାଇଛି ମେଡ଼ିସିନ ପାଇଁ, ମେଡ଼ିସିନ ଆଣିକି ଆସିବ ଏଇଠୁ। ଆଣିକି ଆସିଲେ ଆମେ ଡକ୍ଟରଙ୍କୁ ଦେଖେଇ ଦେଇକି ଯିବୁ।
ଇଞ୍ଜେକ୍ସନ ଦେଲା?
ହଁ।
ସତ କଥା?
ଆଉ ମିଛ କଥା? ମାଇଁ, ରୋଷେଇ କ'ଣ ଆଜି ଦେଖାନ୍ତୁ ଟିକେ।
ସତରେ ଦେଖୁନା ଖାଇବା।
ଚିକନ।
କୋଉ ପିଲାଟା?
ଚିକେନ ବସିଛି। ଏ ଆଇଁଷ ପାଇଁ ଏ କଢ଼େଇଟା ପୁରା କଳା ହେଇଯାଇଛି କଢ଼େଇଟା, ପୁରା କଳା କଢ଼େଇଟା।
ଏଟା ଚିକେନ। ମୁଁ ରାନ୍ଧିଛି ପା।
ରାନ୍ଧୁଛି ଆମର କାହ୍ନା।
ପୁରା ଟେଷ୍ଟି ହେଇଛି ଦେଖ। ଆଁ।
କେତେ ବର୍ଷ ହେଲାଣି କଢ଼େଇଟା, ଆଇଁଷ କଢ଼େଇ?
ଏଟା ମା କଢେଇ।
ଓ ମାଇ ଗଡ୍।
ଖାଇଦେବେ ଗୋଟେ ପିସ୍ ଟେ।
କିଏ ଖାଇବ?
ସେ ଫୋନରେ ଯିଏ ସବୁ ଦେଖିବେ।
ଓକେ, ଦେ।
ଏଇଟା ଲେଗ ପିସ୍ ଟା।
ଦେଖ କୋଉଟା ଲେଗ ପିସ୍। ଆମେ ତ ଖାଇମୁ ନା, ଆମେ କମି ଜାଣିବୁ କୋଉଟା ଲେଗ ପିସ୍, କୋଉଟା ହ୍ୟାଣ୍ଡ ପିସ୍।
ଖାଅ ଖାଅ। ଲୋଭ ପକେଇବନି ଆଁ?
ବଢିଆ ଦେଖାଯାଉଛି, ବାସ୍ନା ବି ମସ୍ତ ଅଛି।
ଖାଇଲ ନା?
ତୁ ତ ରାନ୍ଧିଛୁ ଭଲ ନା ନାଇଁ?